ଆମେ ସମସ୍ତେ ବିଦେଶ ତଥା କୋରିଆରେ ସୁସମାଚାର କାର୍ଯ୍ୟକୁ ନିଷ୍ଠାର ସହ ସମ୍ପାଦନ କରୁଅଛୁ।
해외에서도 하시고 또 국내에서도 다들 열심히 하시는데, 이렇게 복음이 가속될수록 우리 영혼의 호흡인 기도가 항상 끊임없이 이루어질 수 있어야 된다고 생각이 됩니다.
ଯେହେତୁ ସୁସମାଚାର କାର୍ଯ୍ୟ ଦ୍ରୁତ ହେଉଅଛି, ମୁଁ ବିଶ୍ୱାସ କରେ ଯେ ପ୍ରାର୍ଥନା ଆମ୍ଭମାନଙ୍କ ଆତ୍ମାର ନିଶ୍ବାସ ସର୍ବଦା ନିରନ୍ତର କରାଯିବା ଉଚିତ।
예수님과 다니엘의 어떤 기도의 내용을 보더라도 예수님께서는 이른 새벽에 기도하시고 유월절 밤에는 그 제자들을 데리고 겟세마네 동산에 올라가셔서 따로 이렇게 기도하러 가셨습니다.
ଯୀଶୁ ଏବଂ ଦାନିଏଲଙ୍କ ପ୍ରାର୍ଥନାର ବିଷୟବସ୍ତୁକୁ ଚାହିଁ ଯୀଶୁ ପ୍ରଭାତରେ ଶୀଘ୍ର ପ୍ରାର୍ଥନା କଲେ। ନିସ୍ତାର ପର୍ବର ସେହି ରାତ୍ରିରେ ସେ ଆପଣା ଶିଷ୍ୟମାନଙ୍କୁ ଗେତ୍ସମାନି ଉଦ୍ୟାନକୁ ନେଇଗଲେ ଏବଂ ନିଜେ ପ୍ରାର୍ଥନା କରିବାକୁ ଚାଲିଗଲେ।
그리고는 부탁을 하셨죠.
ତାପରେ ସେ ଏକ ଅନୁରୋଧ କରିଥିଲେ, କାହିଁକି ଶୋଉଅଛ?
너희도 졸지 말고 깨어서 기도하라고.
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଉଠି ପ୍ରାର୍ଥନା କର। ଯେତେବେଳେ ଯୀଶୁ ଉତ୍ସାହର ସହିତ ପ୍ରାର୍ଥନା କରି ଫେରିଲେ, ତେବେ ସେ ସମସ୍ତଙ୍କୁ କ୍ଳାନ୍ତ ହୋଇ ଶୋଇଥିବାର ଦେଖିଲେ।
예수님께서 아주 간절한 기도를 하고 돌아와 보시니까 피곤해서 전부 잠을 자고 있었습니다.
ସେ ପୁଣି ସେମାନଙ୍କୁ ଜାଗ୍ରତ କରିଥିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର।
다시 깨웠습니다. 깨어서 시험에 들지 않도록 기도하라고. 다니엘의 그 생애 가운데서
ଏହା ଦାନିଏଲଙ୍କ ଜୀବନରେ ମଧ୍ୟ ଦେଖିବାକୁ ମିଳେ। ଦାନିଏଲ, ଯିଏକି ପ୍ରତିଦିନ ପରମେଶ୍ୱରଙ୍କୁ ଉତ୍ସାହର ସହିତ ପ୍ରାର୍ଥନା କରୁଥିଲେ, ସିଂହର ଗୁମ୍ଫାରେ ପ୍ରବେଶ କରିଥିଲେ, କିନ୍ତୁ ସିଂହମାନେ ତାହାଙ୍କୁ କ୍ଷତି ପହଞ୍ଚାଇ ନଥିଲେ।
매일같이 하나님을 향하여 열심히 기도했던 사자 굴 속에 들어갔지만 결단코 그 사자들이 다니엘을 못했던 모든 내용들이 평상시에 많이 했던 기도의 힘과 기도의 능력이 아니었나 생각됩니다.
ଏହାଦ୍ୱାରା ଆମ୍ଭେମାନେ ଚିନ୍ତା କରିପାରିବା ଯେ କ'ଣ ଏହା ସେ ନିରନ୍ତର କରିଥିବା ପ୍ରାର୍ଥନାର ଶକ୍ତି ଏବଂ ସାମର୍ଥ୍ୟ ହେତୁ ନୁହେଁ? ତେଣୁକରି ଯୋହନ ଅଧ୍ୟାୟ 15ରେ ଯୀଶୁଙ୍କ ବାକ୍ୟ ମାଧ୍ୟମରେ ଆସନ୍ତୁ ଆମେ ପୁନର୍ବାର ଅନୁଭବ କରିବା ଯେ ଆମେ ଏପରି ଏକ ସମୟରେ ଅଛୁ ଯେତେବେଳେ ଆମ୍ଭମାନଙ୍କୁ ପ୍ରାର୍ଥନା ଆମ୍ଭମାନଙ୍କ ଆତ୍ମାର ନିଶ୍ବାସରେ ଅଧିକ ଜଡ଼ିତ ହେବାର ଆବଶ୍ୟକତା ଅଛି ଏବଂ ଆଶା କରିବା ଯେ ସମସ୍ତ ବିଷୟରେ ସବୁକିଛି ପ୍ରାର୍ଥନା ମାଧ୍ୟମରେ ପୂରଣ ହେବ।
그래서 요한복음 15장 예수님의 말씀을 통해서 영혼의 호흡인 기도를 더 많이 해야 될 시대에 왔다는 것을 다시 생각하시고 범사마다 기도로서 모든 일을 이루어 가시기 바라겠습니다. 요한복음 15장 7절의 말씀
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 15 ପଦ 7 ଉପରେ ଏକ ନଜର ପକାଇବା। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
너희가 내 안에 거하고 내 말이 너희 안에 거하면 무엇이든지 원하는 대로 구하라. 그리하면 이루리라 하였습니다. 구하라 하는 것은 우리 그리스도인들이 구하는 그 신앙적인 의식은 무엇을 통해서 이루어집니까?
ଆମ୍ଭମାନଙ୍କ ଖ୍ରୀଷ୍ଟିଆନ ବିଶ୍ୱାସର ପରିପ୍ରେକ୍ଷୀରେ ମାଗର ଅର୍ଥ କ'ଣ ଅଟେ ଏବଂ ଏହା କାହା ଦ୍ୱାରା ପୂରଣ ହୋଇଥାଏ?
기도로서 원하는 대로 구하라.
ଯେକୌଣସି ବିଷୟ ଇଚ୍ଛା କର, ତାହା ପ୍ରାର୍ଥନାରେ ମାଗ ଏବଂ ତାହା ନିଶ୍ଚିତ ରୂପରେ ତୁମ୍ଭକୁ ଦିଆଯିବ।
그러면 반드시 그 기도는 이루어지게 될 것이다 하였습니다.
ପରମେଶ୍ୱର କହନ୍ତି ଯେ ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟରେ ଯୋଡ଼ି ହୋଇ ରହିବା, ପ୍ରାର୍ଥନା କରିବା ଏବଂ ଆମ୍ଭମାନଙ୍କୁ ସନ୍ତୁଷ୍ଟ କରୁଥିବା ସେହି ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବା ଯାହା ଆମେ ଚାହିଁଥାଉ ଏବଂ ଯାହା ଆମେ ଆଶା କରିଥାଉ, ତାହାହେଲେ ସବୁ କିଛି ହାସଲ କରାଯାଇପାରିବ।
하나님께서 기뻐하시고 그 원하시고 바라시고 소망하시고 그 같은 모든 일들을 우리가 하나님의 그 말씀 안에 거하면서 간구하고 기도하게 될 때에 무엇이든지 다 이루어질 수 있다고 했습니다.
କ'ଣ ଆପଣ ଏହାକୁ ବିଶ୍ୱାସ କରନ୍ତି କି?
여러분들이 이 사실을 믿습니까?
ଯଦି ଆପଣ ଏହି ସତ୍ୟକୁ ବିଶ୍ୱାସ କରନ୍ତି, ତେବେ ଆସନ୍ତୁ ଆମେ ଆନ୍ତରିକତାର ସହିତ ପ୍ରାର୍ଥନା କରିବା।
이 사실을 믿으신다고 한다면 열심히